କୈଳାସ ସୁନ୍ଦର ନାୟକ, ସଭାପତି, ରାଜ୍ୟ ସାମ୍ବାଦିକ ସଂଘ। ଯେହେତୁ ପୁରୀ ଜିଲ୍ଲାର ଯେଉଁ ନିମାପଡ଼ା ଅଞ୍ଚଳର ଯେଉଁ ଚାରିଛକ ପ୍ରେସ୍ କ୍ଲବଟି, ତାର ଆଜି ପଞ୍ଚମ ବାର୍ଷିକ ଉତ୍ସବ ରହିଥିଲା ଚାରିଛକଠାରେ। କାର୍ଯ୍ୟକ୍ରମ ଅତ୍ୟନ୍ତ ସୁନ୍ଦର ଥିଲା। ଏ କାର୍ଯ୍ୟକ୍ରମରେ ବାର୍ତ୍ତା କେବଳ ଯେ ସାମ୍ବାଦିକଙ୍କୁ ନେଇକି ନଥିଲା। ସାମ୍ବାଦିକ ସଂଘ ବି ଯେ ପରିବେଶ ପାଇଁ କାମ କରେ, ସାମ୍ବାଦିକ ସଂଘ ମଧ୍ୟ ରକ୍ତଦାନ ଶିବିର ଆୟୋଜନ କରେ, ସାମ୍ବାଦିକ ସଂଘ ମଧ୍ୟ ମହିଳାମାନଙ୍କ ଦ୍ୱାରା ବିଭିନ୍ନ ଯେଉଁ ପ୍ରକଳ୍ପ ହେଉଛି, ମହିଳାମାନଙ୍କୁ, ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କଲା ଭଳି ମଧ୍ୟ ଏ କାର୍ଯ୍ୟକ୍ରମ ମଧ୍ୟ କରେ। ଏସବୁ କାର୍ଯ୍ୟକ୍ରମ ଭିତରେ ଆଜି ଚାରିଛକ ପ୍ରେସ୍ କ୍ଲବର ଉତ୍ସବଟି ଅତ୍ୟନ୍ତ ସଫଳ ହେଇଛି ଏବଂ ଏଇ ଅବସରରେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ନିକଟରେ ଆମେ ପୁଣି ଦାବି କରୁଛୁ, ଦେଶ ସ୍ୱାଧୀନ ହେବାର, ସ୍ୱାଧୀନତା ପାଇବାର ଦୀର୍ଘ 80 ବର୍ଷ ପାଖାପାଖି ହେଇଗଲାଣି, କିନ୍ତୁ ସାମ୍ବାଦିକମାନଙ୍କର ସର୍ବନିମ୍ନ ସମସ୍ୟା ଯେଉଁ ସୁରକ୍ଷା ଆଇନ ପ୍ରଣୟନ କରିବା, ସାମ୍ବାଦିକଙ୍କୁ ଭତ୍ତା ପେନସନ ଦେବା, ସାମ୍ବାଦିକଟିଏ ମୃତ୍ୟୁବରଣ କଲେ ତାକୁ 25 ଲକ୍ଷ ଟଙ୍କା ଏକ୍ସଗ୍ରେସିଆ ବା କ୍ଷତିପୂରଣ ଦେବା ଏବଂ ଯେଉଁମାନେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାରେ ଅଛନ୍ତି ଏବଂ ଯେଉଁମାନେ ପ୍ରକୃତ ସାମ୍ବାଦିକତା କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ବୀମାରେ ନଥିଲେ ମଧ୍ୟ ତାଙ୍କର ତାଲିକା ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀଙ୍କ ନିକଟରେ ରହିଛି, ସେମାନେ ସମସ୍ତଙ୍କୁ ଆକ୍ରିଡେସନ ସରକାର ସ୍ୱୀକୃତିପ୍ରାପ୍ତ। କାହିଁକିନା ସରକାର ଆଉ ସାମ୍ବାଦିକ ଗଣନାର ଆଉ ବ୍ୟବସ୍ଥା ଆଉ ନାହିଁ। ଯେଉଁମାନଙ୍କୁ ସ୍ୱାସ୍ଥ୍ୟ ବୀମା ଦେଇଛନ୍ତି, ଯେଉଁ ତାଲିକା ରହିଛି ସୂଚନା ଲୋକ ସମ୍ପର୍କ ବିଭାଗ ନିକଟରେ, ସେଇ ଅନୁସାରେ ସେମାନଙ୍କୁ ଆକ୍ରିଡେଟେଡ ସାମ୍ବାଦିକର ସମସ୍ତ ସୁବିଧା ସୁଯୋଗ ଦିଅନ୍ତୁ। ସର୍ବୋପରି ବହୁତ ବଡ଼ ଦାବି ହେଉଛି, ସାମ୍ବାଦିକ ମାନଙ୍କ ପାଇଁ ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି, ଭୁବନେଶ୍ୱରରେ ରାଜ୍ୟ ସରକାର ଗୋଟେ ସାମ୍ବାଦିକ ଅତିଥି ଭବନ ନିର୍ମାଣ କରୁ, ଯେଉଁମାନେ କି ସପରିବାର ଆସୁଛନ୍ତି, ସାମୟିକ ଭାବରେ ସେଠି ଅବସ୍ଥାନ କରିପାରିବେ ଏବଂ ତାଙ୍କର ବିଭିନ୍ନ କାମ ମଧ୍ୟ ସେ କରିପାରିବେ, ସୁରୁଖୁରୁରେ କରିପାରିବେ।
ପଞ୍ଚମ ବାର୍ଷିକ ଉତ୍ସବ ଆଜି ପାଳନ ହେଇଛି ଏବଂ ବଡ଼ ଖୁସିର କଥା ଯେ ଗୋଟେ ଭଲ ମାହୋଲ ମାଧ୍ୟମରେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଦାୟିତ୍ୱ, ସେମାନଙ୍କର ସମାଜ ପ୍ରତି ଥିବା ଅବଦାନ, ତତ୍ସହିତ ସେମାନଙ୍କର ବିଭିନ୍ନ ଯୋଉ କାର୍ଯ୍ୟାବଳୀ ରହିଛି, ସେ ସମ୍ପର୍କରେ ଗୋଟେ ଆଲୋଚନା କରାଗଲା। ମୁଁ ଆଶା କରୁଛି ଯେ ଗଣମାଧ୍ୟମର ଯାହା ଦାୟିତ୍ୱ ରହିଛି, ଆମର ସମାଜର ଗୋଟେ ମୁଖ୍ୟ ଦାୟିତ୍ୱ ରହିଛି ଗଣମାଧ୍ୟମ। ସାଧାରଣ ଲୋକ ଏବଂ ପ୍ରଶାସନ ବା ସରକାରଙ୍କ ମଧ୍ୟରେ ଗୋଟେ ସେତୁ ଭଳି, ବ୍ରିଜ ଭଳି କାମ କରେ ଗଣମାଧ୍ୟମ। ତେଣୁ ଗଣମାଧ୍ୟମ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକମାନଙ୍କର ସମସ୍ୟାକୁ ପ୍ରଶାସନ ପାଖରେ ପହଞ୍ଚେଇବାର ଯୋଉ ଉତ୍ତରଦାୟିତ୍ୱ, ତାକୁ ସଠିକ ଭାବରେ ନିର୍ବାହ କରିବେ ଏବଂ ଆମେ ଚେଷ୍ଟା କରିବା ଆମର ସେଇ କଲମ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ କିଛି ଅସହାୟ ମାନେ ପୀଡ଼ିତ ଲୋକମାନଙ୍କର ଦୁଃଖ ହରଣରେ ଚେଷ୍ଟା କରିବେ, ସଫଳ ହେବ।
ମୋ ଶ୍ରୀ ସନ୍ନ୍ୟାସୀଜୀ, ଆଧ୍ୟାତ୍ମିକ ସ୍ତମ୍ଭକାର, ପ୍ରବକ୍ତା, ସମ୍ପାଦକ, ଦିବ୍ୟାଲୋକ ସନ୍ଧାନ, ଓଡ଼ିଶାର ଲୋକପ୍ରିୟ ଆଧ୍ୟାତ୍ମିକ ପତ୍ରିକା। ଆଜି ପୁରୀ ଜିଲ୍ଲାର ଏଇ ଚାରିଛକ ପ୍ରେସ୍ କ୍ଲବ ର ଆଜି ହେଉଥିଲା ପଞ୍ଚମ ବାର୍ଷିକ ଉତ୍ସବ। ଏହି ପଞ୍ଚମ ବାର୍ଷିକ ଉତ୍ସବରେ ମୁଁ ମୁଖ୍ୟ ବକ୍ତା ଭାବରେ ଆପଣମାନେ ମୋତେ ଡାକିଥିବାରୁ ଆଉ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ମୁଁ ମୋର ମାର୍ଗଦର୍ଶନ ସାମ୍ବାଦିକମାନଙ୍କ ଉଦ୍ଦେଶ୍ୟରେ ରଖିଛି। ଓଡ଼ିଶା ସରକାରଙ୍କୁ କହିବି ଯେ ମହାରାଷ୍ଟ୍ରରେ ସାମ୍ବାଦିକମାନଙ୍କୁ ପେନସନ ଦିଆଯାଉଛି, 7,000ରୁ 15,000 ଟଙ୍କା ବୃଦ୍ଧି କରାଯାଇଛି। ବିହାର ଗୋଟେ ଅନୁନ୍ନତ ରାଜ୍ୟ, ସେଠି 6,000ରୁ ତାଙ୍କ ସରକାର ଏକାଥରକେ 20,000କୁ ବୃଦ୍ଧି କରିଦେଲେ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ମୋହନ ସରକାର ବିଗତ ଦେଢ଼ ବର୍ଷ ହେଲାଣି ଆସିଲେଣି। ଆଶା କରାଯାଉଥିଲା ଯେଉଁମାନେ ତୃଣମୂଳ ସ୍ତରରେ ଯେଉଁ ସାମ୍ବାଦିକ ଭାଇମାନେ ସବୁ କାର୍ଯ୍ୟ କରୁଛନ୍ତି ବା ଯେଉଁମାନେ ସାମ୍ବାଦିକତା ବୃତ୍ତିରେ ଅଛନ୍ତି, ସେମାନଙ୍କୁ ପେନସନ ବ୍ୟବସ୍ଥା ଏପର୍ଯ୍ୟନ୍ତ ପ୍ରଶ୍ନ ଉଠି ନାହିଁ। ତେଣୁ ମୁଁ ମୋହନ ସରକାରଙ୍କୁ ନିବେଦନ କରିବି, ଓଡ଼ିଶାର ସାମ୍ବାଦିକମାନଙ୍କୁ ମହାରାଷ୍ଟ୍ର ଏବଂ ବିହାର ଭଳି ତାଙ୍କୁ ପେନସନର ବ୍ୟବସ୍ଥା ଲାଗୁ କରାଯାଉ।
ଜଗନ୍ନାଥ ସାହୁ, ଜେନେରାଲ ସେକ୍ରେଟାରୀ, ଚାରିଛକ ପ୍ରେସ କ୍ଲବ। ଆଜି ଚାରିଛକ ପ୍ରେସ୍ କ୍ଲବର ପଞ୍ଚମ ବାର୍ଷିକ ଉପଲକ୍ଷେ ଆମେ ଆମର ଷ୍ଟେଟ୍ ୟୁନିୟନ ଜର୍ଣ୍ଣାଲିଷ୍ଟର ସଭାପତି, ରାଜ୍ୟ ସଭାପତି କୈଳାସସୁନ୍ଦର ନାୟକ ମହୋଦୟଙ୍କୁ ମୁଖ୍ୟ ଅତିଥି ରୂପେ ପାଇଥିଲୁ ଏବଂ ବିଶିଷ୍ଟ ପ୍ରବକ୍ତା ଶ୍ରୀ ସନ୍ନ୍ୟାସଜୀଙ୍କୁ ମୁଖ୍ୟ ବକ୍ତା ରୂପେ ପାଇଥିଲୁ ଏବଂ ଆମର ଯେଉଁ ମୁଖ୍ୟ ଆଡଭାଇଜର ଅଛନ୍ତି ଚାରି ଜଣ, ଯେ ଯୋଉଟାକି ଆମେ ଗୋପୀ ସାର୍ ହୁଅନ୍ତୁ, ଦଳେଇ ସାର୍ ହୁଅନ୍ତୁ, ସନା ଭାଇ, ଡକ୍ଟର ସନ୍ତୋଷ କୁମାର ମିତ୍ର ଏବଂ ସମସ୍ତଙ୍କର ଯେତେ କ୍ଲବର ସମସ୍ତ ସଭ୍ୟ ସଭ୍ୟା ଏ ଜାଗାରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ ଏବଂ ବହୁତ ଭଲ ଭାବରେ ଏ ପଞ୍ଚମ ବାର୍ଷିକ ଉତ୍ସବ ପାଳନ କରାଗଲା। ଏବଂ ସରସ୍ୱତୀ ଶିଶୁ ମନ୍ଦିର କୁନି କୁନି ପିଲାମାନେ ଆଜି ତାଙ୍କର ନିଜର ପ୍ରତିଭା ପ୍ରଦର୍ଶନ କରାଇଲେ ଏବଂ ନିଶ୍ଚିତ ଭାବରେ ଏକ ଭଲ ମାଧ୍ୟମ ଏଇ ଚାରିଛକ ପ୍ରେସ୍ କ୍ଲବ ଦ୍ୱାରା ଆମେ ସମାଜର ଉପକାର କରିବା ପାଇଁ ବଦ୍ଧପରିକର।